ଆପଣମାନେ କେନ୍ତା କରି ଅତି ସହଜରେ ନିଜର ଭୋଟର କାର୍ଡ଼ଟା ଡାଉନଲୋଡ଼ କରିପାରବେ, ସେଥିର୍ଲାଗି ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ଭୋଟର କାର୍ଡ଼, ନହେଲେ ଭୋଟର କାର୍ଡ଼ର ଲିଙ୍କଟା ଆମର ଡିସ୍କ୍ରିପସନ୍ ଦେବା, ସେନେ ବି କ୍ଲିକ୍ କଲେ ଭୋଟର କାର୍ଡ଼ର ହୋମ୍ ପୋର୍ଟାଲ ଆସିଛି। ଇ ପ୍ରକାର ଇଣ୍ଟରଫେସଟା ଶୋ କରବା। ଦେଖୁନ୍, ଲେଖା ହେଇଛି ଭୋଟର ସର୍ଭିସ ପୋର୍ଟାଲ। ତାପରେ ଦୁଇ ପ୍ରକାର ଅପସନ୍ ଅଛି ଦେଖୁନ୍। ପ୍ରଥମେ ହେଉଛି ସାଇନ୍ ଅପ୍ ଆଉ ଦ୍ୱିତୀୟରେ ହେଉଛି ଲଗ୍ଇନ୍। ଆପଣ ଯେହେତୁ ପ୍ରଥମେ ଯଦି ବି ଆପଣ ଭୋଟର କାର୍ଡ଼ ଡାଉନଲୋଡ଼ କରବାର ଅଛି ବୋଲେ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କରବା ପରେ ଦେଖୁନ୍, ଏନେ ସାଇନ୍ ଅପ୍ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ, ମୋବାଇଲ ନମ୍ବର ଲିଙ୍କ କଲା ଦେବେ। ତାପରେ ଦେଖୁନ୍, କ୍ୟାପଚା କୋଡ଼ ଯେନ୍ତା ଅଛି, କ୍ୟାପଚା କୋଡ଼କି ବକ୍ସ ଭିତରେ ଫିଲ୍ଅପ୍ କଲା ପରେ ଏନେ କଣ୍ଟିନ୍ୟୁ କରିବେ। ଯେତେବେଳେ କଣ୍ଟିନ୍ୟୁ କରିବେ, ଯେନ୍ ମୋବାଇଲ ନମ୍ବର ଦେଇଥିବେ ସେଠି OTP ଯିବା। OTP submit କରି ଯେତେବେଳେ ପାସୱାର୍ଡ଼ ଦେଇ କରିଥିବେ, ତାପରେ ଲଗ୍ଇନ୍ କଲା ପରେ ଦେଖୁନ୍, ମୁଁ ଦେଖେଇ ଦେଉଛି ଆପଣକେ, ଯେନ୍ ଲଗ୍ଇନ୍ ଅଛେ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେଖୁନ୍, ଯେନ୍ ମୋବାଇଲ ନମ୍ବର ଦେଇଥିବେ ସେଟା ଦେଇ ସାରିଲା ପରେ ଆପଣ ଯେତେବେଳେ OTP ଦେଲା ପରେ ପୋର୍ଟାଲଟା ଓପନ୍ ହେଇଯିବା। ଚାଲୁନ୍, ମୁଁ ଦେଖେଇ ଦେଉଛି କେନ୍ତା ଲଗ୍ଇନ୍ କରସନ୍। ଦେଖୁନ୍, ମୋବାଇଲ ନମ୍ବର ବକ୍ସ ଭିତରେ ଫିଲ୍ଅପ୍ କଲା ପରେ କ୍ୟାପଚା କୋଡ଼ ଯେନ୍ତା ଅଛି, ଯେନ୍ତା ଥିଲା ହେନ୍ତା ଭରିଦେବେ ବକ୍ସ ଭିତରେ। ତାପରେ କାଁ କରିବେ? ଦେଖୁନ୍, ଲେଖା ହେଇଛି ରିକ୍ୱେଷ୍ଟ OTP, ତାର ଉପରେ କ୍ଲିକ୍ କରିବେ। ଆପଣ ଯେନ୍ ମୋବାଇଲ ନମ୍ବର ଲିଙ୍କ କରିଥିଲେ ସେଠି OTP ଯିବା। ଉପରେ କ୍ଲିକ୍ କରି ଆପଣଙ୍କର ଯେନ୍ ମୋବାଇଲ ନମ୍ବର ଦେଇଥିବେ ସେଠି OTP ହେଲା ପରେ ଦେଖୁନ୍, ଯେତେବେଳେ OTP ଦେଲା ପରେ ଏନେ ଲେଖା ହେଇଛି ଭେରିଫାଇ ଲଗ୍ଇନ୍। ଦେଖୁନ୍, ଦେଖେଇ ଦେଉଛି ମୁଇଁ, ଭେରିଫାଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖୁନ୍, ଇ ପ୍ରକାର ଇଣ୍ଟରଫେସଟା ଓପନ୍ ହେଇଯିବା, ଯେହେତୁ ଆପଣ ଲଗ୍ଇନ୍ କରିସାରିଛନ୍। ତାପରେ କାଁ କରିବେ? ଦେଖୁନ୍, ବହୁତ ପ୍ରକାର ଅପସନ୍ ଏନା ଦେଇଛେ। ଆପଣ ଯେହେତୁ ଭୋଟର କାର୍ଡ଼ ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍, ଧ୍ୟାନ ଦେବେ, ଯେନ୍ ମାନେ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିଛନ୍, ସେମାନେ ହିଁ ଡାଉନଲୋଡ଼ କରିପାରିବେ। ଯେନ୍ ମାନେ ମୋବାଇଲ ନମ୍ବର ଲିଙ୍କ ନି କରବାର ଭୋଟର କାର୍ଡ଼, ସେମାନେ କେନ୍ତା ଲିଙ୍କ କରବେ, ଗୋଟେ ଭିଡ଼ିଓ ବନେଇ ଦେଇଛେ। ଟେକ୍ନିକାଲ ରାଜୀବ 05 ଆମର ଚ୍ୟାନେଲ୍ ଗଲା ପରେ ସେନେ ସର୍ଚ୍ଚ କରବେ, ତ ସେନେ ଆଧାର କାର୍ଡ଼ ଆର୍ ମୋବାଇଲ ନମ୍ବର କେନ୍ତା ଲିଙ୍କ କରସନ୍, ସେନେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛେ, ସେଟା ଦେଖିକରି ବି ଲିଙ୍କ କଲେ ଆପଣ ଇ ପ୍ରକାର ଭୋଟର କାର୍ଡ଼ଟା ଡାଉନଲୋଡ଼ କରିପାରବେ। ତଲକେ ଆସିଲା ପରେ ଦେଖୁନ୍, ଏନେ ବହୁତ ପ୍ରକାର ଅପସନ୍, ଏନେ ଦେଖୁନ୍ ଲେଖା ହେଇଛେ ଇପିକ୍ ଡାଉନଲୋଡ଼, ଯେନ୍ଟାକି କହେସନ୍ ଭୋଟର କାର୍ଡ଼ ଡାଉନଲୋଡ଼ କରିପାରବେ। ତାର ଉପରେ କ୍ଲିକ୍ କରବେ। ଏନେ ଦୁଇ ପ୍ରକାର ଅପସନ୍ ଦେଇଛେ। ଆପଣଙ୍କର ଯଦି ଭୋଟର କାର୍ଡ଼ ଯଦି ଆଗରୁ ବନି ସାରିଛେ, ଇପିକ୍ ଉପରେ କ୍ଲିକ୍ କରବେ। ଆପଣ ଯଦି ନୂଆ ହେଇକରି ଆବେଦନ କରିଛନ୍ ଭୋଟର କାର୍ଡ଼, ଯଦି ରେଫରେନ୍ସ ନମ୍ବର ମିଲିଛେ ବୋଇଲେ ଫ୍ରମ୍ ରେଫରେନ୍ସ ନମ୍ବର ଉପରେ କ୍ଲିକ୍ କରବେ। ଯେହେତୁ ମୁଇଁ ଯାରଟା ଡାଉନଲୋଡ଼ କରିଛେ, ସେମାନଙ୍କର ଆଗରୁ ଭୋଟର କାର୍ଡ଼ ନମ୍ବର ଅଛେ, ଭୋଟର କାର୍ଡ଼ ଅଛେ, ତ ସେଥିଲାଗି ବକ୍ସ ଭିତରେ ଫିଲ୍ଅପ୍ କଲା ଟିକ୍ କରବେ। ଟିକ୍ କଲା ପରେ ବକ୍ସ ଭିତରେ ଯେନ୍ ଭୋଟର କାର୍ଡ଼ ନମ୍ବରଟା ଦେବେ। ନମ୍ବର ଦେଲା ପରେ ତଲକେ ଆସବେ, ଇନେ ଦେଖୁନ୍ ଲେଖା ହେଇଛେ, ସର୍ବପ୍ରଥମେ ନିଜର ରାଜ୍ୟଟା ସିଲେକ୍ଟ କରବେ। ଏନ୍ତା କ୍ଲିକ୍ କଲା ପରେ ଦେଖୁନ୍, ନିଜର ରାଜ୍ୟ ସିଲେକ୍ଟ କରବେ, ଓଡ଼ିଶା ଉପରେ କ୍ଲିକ୍ କରବେ। କଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରବେ। ଚାଲୁନ୍, ମୁଇଁ ଫିଲ୍ଅପ୍ କରି ଦେଖେଇ ଦଉଛେ ଆପଣକେ, ଆପଣମାନେ ବି ଇ ପ୍ରକାର ଫିଲ୍ଅପ୍ କରି ସର୍ଚ୍ଚ କରବେ। ଦେଖୁନ୍, ଆପଣମାନେ ଭୋଟର କାର୍ଡ଼ ନମ୍ବର ଭରି ସାରିଲା ପରେ ରାଜ୍ୟ ସିଲେକ୍ଟ କରବେ, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରବେ। ଯେତେବେଲେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର ଡିଟେଲଟା ଓପନ୍ ହେଇଯିବା, ଆପଣଙ୍କର ନାଁ, ଆପଣଙ୍କର ପିତାଙ୍କର ନାଁ, ତାପରେ ଆପଣ ଷ୍ଟେଟ୍, ଆପଣଙ୍କର ନିର୍ବାଚନ ମଣ୍ଡଳୀ, ମୋବାଇଲ ନମ୍ବର। ଲାଷ୍ଟରେ ଦେଖୁନ୍, ଆପଣଙ୍କର ମୋବାଇଲର ଚାରି ଡିଜିଟ୍ ଲାଷ୍ଟ ଶୋ କରୁଛେ। ଆପଣ ଜାନବେ ଯେ ମୋବାଇଲ ନମ୍ବର ଲିଙ୍କ ଅଛେ ଭୋଟର କାର୍ଡ଼ ସହିତ ବୋଲି। ତାପରେ କାଁ କରବେ? ଆପଣ ତଲକେ ଟିକେ ସ୍କ୍ରୋଲ୍ କରବେ। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଦେଖୁନ୍ ଲେଖା ଅଛି, "Please authenticate using the OTP verification." ଆପଣଙ୍କର ଭେରିଫିକେସନ୍ କରବାର୍ ଲାଗି ଆପଣ ଯେନ୍ ମୋବାଇଲ ନମ୍ବର ଲିଙ୍କ କରିଛନ୍ ଭୋଟର କାର୍ଡ଼ ସହିତ, ସେଠି OTP ଯିବା। ଆପଣ କାଁ କରବେ? ଦେଖୁନ୍ ଲେଖା ହେଇଛେ ସେଣ୍ଡ OTP ଉପରେ କ୍ଲିକ୍ କରବେ। ସେଣ୍ଡ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଯେନ୍ ଭୋଟର କାର୍ଡ଼ ଲିଙ୍କ ଅଛେ, ସେଠି OTP ହେବା। ଆପଣ ଦେଖୁନ୍, OTP ଆସଲା ପରେ OTP ବକ୍ସରେ ଫିଲ୍ଅପ୍ କଲା ପରେ ଇନେ ଭେରିଫାଇ ଉପରେ କ୍ଲିକ୍ କରବେ। ଆପଣଙ୍କର ମୋବାଇଲର ଯେନ୍ OTP ହେବା, OTP ହେଲା ପରେ ବକ୍ସ ଭିତରେ ଫିଲ୍ଅପ୍ କରିଦେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଦେଖୁନ୍ ଲେଖା ହେଇଛେ OTP verification successful, OTP verification done successful, EPIC download, ଯେନ୍ଟା ଆପଣ ଏଛନ୍ ଡାଉନଲୋଡ୍ କରିପାରବେ ଭୋଟର କାର୍ଡ଼କେ। ଆପଣମାନେ ଏଇ ପ୍ରକାର ଡାଉନଲୋଡ୍ କରିପାରବେ ଅତି ସହଜରେ। ଡାଉନଲୋଡ୍ ଇପିକ୍ ଉପରେ କ୍ଲିକ୍ କରବେ। ଆପଣଙ୍କର ଭୋଟର କାର୍ଡ଼ଟା ଡାଉନଲୋଡ୍ ହେଇଗଲା। ଆପଣ କାଁ କରିବେ? ଓପନ୍ ଉପରେ କ୍ଲିକ୍ କରବେ। ଇ ଓପନ୍ ଉପରେ କ୍ଲିକ୍ କରବେ। ଇ ପ୍ରକାର ଆପଣଙ୍କର ଭୋଟର କାର୍ଡ଼ଟା ଡାଉନଲୋଡ୍ ହେଇଗଲା। ଆପଣମାନେ ଦେଖିନଉନ୍, ଆପଣଙ୍କର ଯେନ୍ଟା କି ଆଧାର କାର୍ଡ଼ ସାଙ୍ଗେ ସମାନ ହେଇଯାଇଛେ, ଯେନ୍ତା ସେମ୍ ଦିଶୁଛେ। ଆପଣମାନେ ଇ ପ୍ରକାର ଇପିକ୍ ଡାଉନଲୋଡ୍ ଫିଜିକାଲ ଛାଡ଼ିକି ଅନଲାଇନରେ ଡାଉନଲୋଡ୍ କରିପାରବେ, ନିଜେ ସେଭ୍ କରିକି ମୋବାଇଲରେ PDF କରି ରଖିପାରବେ। କେବେ ଆପଣ ଭବିଷ୍ୟତରେ ଦରକାର ପଡ଼ଲେ ଆପଣ ଦେଖେଇ ପାରବେ, କୌଣସି ନିକେ ଯିବାର ନି ପଡ଼େ। ଇ ପ୍ରକାର ଆପଣ ନିଜେ ନିଜରଟା ଇ ପ୍ରକାର ଭୋଟର କାର୍ଡ଼ଟା ଡାଉନଲୋଡ୍ କରୁନ୍। ଆଶା କରୁଛେ ଆମର ଭିଡ଼ିଓ ଦ୍ୱାରା ଆପଣମାନେ କିଛି ଶିଖିପାରିଥିବେ। ଆମର ଭିଡ଼ିଓ ଯଦି ଆପଣମାନେ ପସନ୍ଦ ଆସିଥିବ, ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରବେ, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ। ଧନ୍ୟବାଦ, ନମସ୍କାର।